ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଆସିଛି ଆମ ଗାଁ ପାଖରେ ଥିବା ଗୋଟେ ପାହାଡ଼କୁ ବୁଲିବା ପାଇଁ। ମୁଁ ଆପଣଙ୍କୁ ପୁରା ଭିଉଟା ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି ଆମର ପାହାଡ଼। ଆମ ଗାଁ ଠାରୁ ଆମ ପାହାଡ଼ଟା ବହୁତ ଦୂର। ଦେଖନ୍ତୁ, ସେପଟେ ରହିଲା ଆମ ଗାଁ ଆଉ ଏପଟେ ହେଉଛି ଆମ ପାହାଡ଼। ଏଇ ପାହାଡ଼ ସେପଟେ ଗୋଟେ ଗାଁ ଅଛି, ଯେଉଁଟା ମାନେ ଆମେ ପନାସିଆ ବୋଲି କହିଥାଉ। ସେଇଠି ଆଦିବାସୀ ମାନେ ରୁହନ୍ତି। ଓଇ, କ'ଣ କରୁଛୁ? ହେରା କଞ୍ଚା ହେରା କାହିଁ ତୋଳୁଛୁ?
ଖାଇବ କି?
ଏଇ ପାଖରେ ଗୋଟେ ନଈଟେ ଆସୁଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଗୋଟେ ନଈ ଅଛି।
ସାପ ଅଛି ସେଠି, ପଳିଆ।
ବହୁତ ମଜା ଲାଗୁଛି। ଆକ୍ଚୁଆଲି ବର୍ଷା ହେଇଛି ବୋଲି ଏଠି ଜୋରେ ପାଣି ଅଛି ନା, ନହେଲେ ପାଣି ହୁଏନି ନା। କିନ୍ତୁ ଯିବା ଏବେ ଆମର ସେପଟକୁ, ଯୋଉ ଅଛି କ'ଣ ପାହାଡ଼। ଆସନ୍ତୁ, ଆମେ ଯିବା ଏବେ ଏଇ ପାହାଡ଼ ପାଖକୁ ବୁଲିବାକୁ ଉପରକୁ। ଏଇ ପାହାଡ଼କୁ ଆସିବା ପାଇଁ ରାସ୍ତା ନଥିଲା, ଏବେ ଆସିକି ଏବେ ରାସ୍ତା ହେଇଯାଇଛି, ନହେଲେ ତ ଏବେ ଆସି ହିଁ ନଥିଲା। ଆମେ କେତେ କଷ୍ଟରେ ତଥାପି ଆସୁଛୁ। ବର୍ଷା ହେଉଛି, ବର୍ଷା ଦିନ ପାଇଁ ଏମିତି କାଦୁଅ ବି ହେଇଯାଇଛି। ଦେଖନ୍ତୁ, ସେପଟେ କେତେ ସୁନ୍ଦର ଦେଖାଯାଉଛି ବାଦଲ ଗୁଡ଼ା। ଓହୋ, ଚାଲି ଚାଲି ଥକିଗଲିଣି, ଆଉ ହବନି। ପାହାଡ଼କୁ ଚଢ଼ିବା ପାଇଁ ଆଉ କେତେ ବାଟ ଅଛି? ହଁ, ଫାଇନାଲି ଆମେ ପାହାଡ଼ର ରାସ୍ତା ପାଖରେ ପହଞ୍ଚି ଯାଇଛୁ।
ଇଆଡ଼େ ନୁହେଁ।
ଯିବା। ଦେଖନ୍ତୁ, ଏଇଟା ହେଉଛି ଆମ ପାହାଡ଼। ସେଇଟା ଉପରକୁ ଆହୁରି ଉପରେ ଅଛି ବଡ଼ ପାହାଡ଼ଟା, ଆମେ ଉପରକୁ ଯାଇ ହେବନି, ବହୁତ ଜଙ୍ଗଲ ଭଳିଆ ହେଇଯାଇଛି। ଚାଲ ତଳକୁ ଯିବା। ଭାଲୁ ବାହାରିବ? ଭାଲୁ ଫାଲୁ ନାହାନ୍ତି? ନାଇଁ, ଭାଲୁ ନାହାନ୍ତି। ଏ ଯଦି ବାହାରିବ?
କାଦି କଟିବା।
ପଡ଼ିଯିବୁ, ରହ। କଣ ହେଲା? କଣ ହେଲା? କଣ ହେଲା? ଉଠୁ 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 ଉଠୁ। ତୋତେ କହୁଛି ଧାନି, ପଡ଼ିଯିବୁ, ଧାଉଁଛୁ କାହିଁକି? ଡର ଲାଗୁଛି, ଆମେ ଏକା ଆସୁଛୁ ନା।
ଏଇଟା ଆହୁରି ରାସ୍ତା ଅଛି।
ଆମର ଆକ୍ଚୁଆଲି ଏଇଟା ହେଉଛି ଗୋଟେ ପିକନିକ୍ ସ୍ପଟ୍ ଟାଇପ୍ର, ମାନେ ଯେଉଁଠି ଭୋଜି ଫୋଜି ହେଲେ ଆମ ଗାଁରେ ଆମେ ଏଇଠିକି ହିଁ ଆସୁ ଭୋଜି କରିବାକୁ। କିନ୍ତୁ ଆଜି ଡର ଲାଗୁଛି, ଏକା ଆସୁଛୁ ନା, ସେଥିପାଇଁ। ଆକ୍ଚୁଆଲି ଆମେ ଶୁଣିଛୁ ଏଠି ଭାଲୁ ବାହାରନ୍ତି, କିନ୍ତୁ କ'ଣ କରିବା?
ଫିର୍ ବି ଆମେ ଲୋକ ଆମେ ସବୁ ଏଇଠିକି। ଏଠି ସାପ ମାପ କୋଉ ଭଳିଆ ସାପ ଥିବ ତାର ଠିକ ନାହିଁ। ଆଉ କି କୋବ୍ରା ବାହାରିବ ଯଦି। ପୁରା ରାସ୍ତା ଦେଇକି ଦେଖନ୍ତୁ, ଆମେ ମାନେ ସବୁ ଯାଉଛୁ ପାହାଡ଼ ଉପରକୁ।
କରିଦଉନୁ ଟିକେ। ମୁଁ ଯେଉଁ ରାସ୍ତା କଥା କହୁଥିଲି ପନାସିଆ ଗାଁ ବୋଲି, ଆମେ ଏଇ ସିଧା ରାସ୍ତାରେ ଗଲେ ସେଇ ଗାଁଟାରେ ପହଞ୍ଚିବା, ଯେଉଁଠି ମାନେ ଆଦିବାସୀ ମାନେ ରୁହନ୍ତି ତାଙ୍କ
କୁକୁଡ଼ା ଫାର୍ମରେ ଟିକେ ପଳେଇବା ଆଉ ସେଇଠି ଟିକେ କୁକୁଡ଼ାକୁ ଚିକେନ୍ କରିକି ଖାଇଦେବା।
ଦେଖନ୍ତୁ, ମାନେ ଆମ ଗାଁଟା ରହିଲା ସେପଟେ, ଟୋଟାଲି ପୁରା ସେପଟେ ରହିଲା ଆମ ଗାଁ। ଆମ ଗାଁ ଠାରୁ ଆମ ପାହାଡ଼ଟା କେତେ ଦୂର, ଆମେ ତଥାପି ସେଇଠୁ ଚାଲି ଚାଲି ଆସିକି ପାହାଡ଼ ପାଖରେ ପହଞ୍ଚି ଯାଇଛୁ। ବହୁତ କଷ୍ଟ ତ ହେଉଛି।
ନଥିଲା, ଏବେ ରାସ୍ତା ହେଇଗଲାଣି ନା?
ଦେଖନ୍ତୁ, ଏଠି ଗୋଟେ କୋଳି ଗଛ। ଆମେ ବି ଏଠି କୋଳି ଖାଉ।
ଏଇଟା ହେଲା, ଦେଖନ୍ତୁ, ଏଇଟା ହେଲା କ'ଣ ବଇଁଚ କୋଳି ନା? ଏଇଟା ହେଲା ବଇଁଚ କୋଳି ଗଛ। ୱାଓ, କୋଳି ହେଇଛି ତ। ଏଇଟା ହେଲା ବଇଁଚ କୋଳି। ଆମର ଏପଟେ କେବଳ ଆମର ସ୍ପେଶାଲ ଏପଟେ ପାହାଡ଼ରେ ହିଁ ବଇଁଚ କୋଳି ହୁଏ।
ମତେ ବି ଗୋଟେ ଦିଅ ସ୍ମୃତି ଦେଖାଦେବି। କୋଳି ଏବେ।
ଏରା ବିଷ ନୁହଁ ତ କୋଳି? ମାନେ ଏ ପାହାଡ଼ ତଳେ ହିଁ ଲୋକମାନେ, ଆମର ଯେଉଁ ଆଦିବାସୀ ଲୋକମାନେ ରହିଛନ୍ତି, ପାହାଡ଼ ତଳେ ହିଁ ଘର କରିକି ରହିଛନ୍ତି। ମାନେ ଦେଖିବେ ତାଙ୍କ ଘର ଗୁଡ଼ା ବହୁତ ସୁନ୍ଦର। ଏଇଠି ଗୋଟେ ଘର ଥିଲା, ବଟ୍ ଏଟା ଭାଙ୍ଗିଗଲାଣି। ଆଗକୁ ସେପଟେ ଘର ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଗୋଟେ ଘର ଅଛି। ଏ ଘରେ ପୁରା କିଏ ନଥିବେ ନା? ହଁ।
ନା।
ମତେ ଦେଖ, ଏ ଘରେ କିଏ ନଥିବେ? ହଁ, ଆସନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଇଠି ଗୋଟେ କୁକୁଡ଼ା ଫାର୍ମ ଅଛି।
ଲାଟିନ୍ ହେଇଛି ଘରେ, ଲାଟିନ୍ ଅଛି।
ହୁଁ?
ଟିଫିନ ଥୁଆ ହେଇଛି ଘରେ।
ଲେମ୍ବୁ ଗଛଟା କେଡ଼େଟେ ଦେଖିବ। ଏଠି ହେଇଛି ନା କଣ ଲେମ୍ବୁ?
କମଳା ଲେମ୍ବୁ।
ଏଇଟା ହେଲା ଆମର ଫାଷ୍ଟ ଘର। ଏଇଟା ହେଲା ଫାଷ୍ଟ ଘର।
ଲୋକ ସେଠି ସକାଳୁ ବେପାର କରିଦେଇଛନ୍ତି। ସେ ତାର ହାଣ୍ଡି ମାରିକିନା ଯାଉଛି। ଏଇଟା ମୋ କୁଆଡ଼େ ଯାଉଛୁ? ଫଟୋ ଦେଖିବାକୁ କୁଆଡ଼େ ଯାଉଛୁ?
କଣ କରୁଛ?
ହ୍ୟାଲୋ। ହ୍ୟାଲୋ।
ଲା ଭଳିଆ ଅବସ୍ଥାରେ ପଡ଼ିଛି।
ମାନେ ଆକ୍ଚୁଆଲି ଏମାନଙ୍କ ଘର ଆଗକୁ ଆହୁରି ଅଛି, ଆମେ ଆଉ ଯାଇପାରିବୁନି ଘର ଭିତରକୁ, ମାନେ ଆଗକୁ ଆଉ ଯାଇପାରିବୁନି। କିନ୍ତୁ ଏମାନଙ୍କ ଭାଷା ତ, ଏମାନଙ୍କ ଭାଷା ଆମେ ବୁଝିପାରୁନା, କିନ୍ତୁ ଆମ ଭାଷା ସେମାନେ ବୁଝିପାରିବେ, ଆମେ ତାଙ୍କ ଭାଷା ବୁଝିପାରୁନା।
ଏମାନେ ବହୁତ
ନା, ଏଇଠିକି ଚାଲ, ଏଇଠିକି ପାହାଡ଼ ପାଖକୁ ଚାଲ। I Hope ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଗୋଟେ ନେକ୍ସଟ ଭିଡ଼ିଓରେ ରହୁଛି। ନମସ୍କାର।